ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସାମଲ ମିଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆପଣ ଯଦି ଚାହୁଁଛନ୍ତି ଇଂଲିଶରେ ଆପଣଙ୍କର କମଜୋରି ଅଛି, ତ ଆପଣ କିଛି ଲେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତ କେମିତି ଆପଣ ଇଂଲିଶ ଶିଖିବେ, କେମିତି ଆପଣ ଇଂଲିଶ ଇମ୍ପ୍ରୁଭ୍ କରିବେ, କେମିତି ଆପଣ ଆରମ୍ଭରୁ ପୁରା ଲାଷ୍ଟ ଯାକେ ଇଣ୍ଟରଭ୍ୟୁ କେମିତି ଦେଇପାରିବେ, କେମିତି କିଛି ସବୁ କିଛି ଆପଣ ଇଂଲିଶ ଶିଖିପାରିବେ, ଏଇ ଭିଡ଼ିଓରେ ଆପଣ ଦେଖିଲେ ସବୁ କିଛି ଆପଣ ଜାଣିପାରିବେ। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା।
ସବସ୍କ୍ରାଇବ୍ କରିନିଅନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ପ୍ରଥମେ ଟେକ୍ନିକାଲ ନ୍ୟୁଜ୍ ଦେଖିବା ପାଇଁ।
ତ ମୁଁ ଆପଣଙ୍କୁ ପ୍ରଥମେ ଆପ୍ଲିକେସନଟି ଓପନ୍ କରି ଦେଖେଇବି। ଆପଣଙ୍କୁ ଆପ୍ଲିକେସନ୍ ନାଁଟି ଆପଣଙ୍କୁ ପଛରେ କହିବି, ଆପଣ କେମିତି କେଉଁଠି ପ୍ଲେ ଷ୍ଟୋର୍ କେମିତି ଆପଣ ଲୋଡ଼୍ କରିବେ। ତ ଆପ୍ଲିକେସନଟି ଓପନ୍ କଲା ପରେ ଆପ୍ଲିକେସନଟି ଏଇ ଟାଇପ୍ର ଆପଣ ଆପ୍ଲିକେସନଟି ଖୋଲିବ। ଖୋଲିଲା ପରେ ଲେଖା ହେଇଛି, ପ୍ରଥମେ ଲେଖା ହେଇଛି ଇଂଲିଶ ସ୍ପିକିଂ ବେସିକ୍ ଲେଖା ହେଇଛି, ତାପରେ ରେଗୁଲାର ଲେଖା ହେଇଛି, ତାପରେ ବିଜନେସ୍, ତାପରେ ଇଣ୍ଟରଭ୍ୟୁ, ତାପରେ ଟ୍ରାଭେଲ୍ ପାଇଁ। ତ ଏଠି ଆପଣ ଏଠି ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଆସିବ ଏଠି ଲେଖା ହେଇଛି ଇଂଲିଶ ସ୍ପିକିଂ ବେସିକ୍। ତ ଆପଣ ବେସିକ୍ ମାରିଲା ପରେ ଏଠି I M ଅଛି। ତ I M କେମିତି ଆପଣ ୟୁଜ୍ କରିବେ, କେଉଁଠି ୟୁଜ୍ କରିବେ, ଆପଣ ଏଠି ପଢ଼ିପାରିବେ। ଯଦି ଆପଣ ପଢ଼ିଦେଲା ପରେ ଆପଣ ଚାହୁଁଛନ୍ତି କିଛି ଆପଣଙ୍କ ରେକର୍ଡ଼ିଂ କରି କ'ଣ ଉଚ୍ଚାରଣ ଆପଣ କଲେ କେମିତି ଆପଣ ଜାଣିପାରିବେ, ଏଠି ଲେଖା ହେଇଛି ରେକର୍ଡ଼ିଂ ବଟନ୍ ଲେଖା ହେଇଛି ଏଠି। ତ ରେକର୍ଡ଼ିଂ କରିକି ଆପଣ ଶୁଣିପାରିବେ ନିଜେ ନିଜେ କ'ଣ କହିଲେ, କେମିତି ଆପଣ ଇଂଲିଶ କେଉଁ ଷ୍ଟାଇଲରେ କହିଲେ। ଏଇଟା ବହୁତ ବଢ଼ିଆ ଆପ୍ଲିକେସନ୍ କି ଆପଣ କେଉଁଥିରେ ପାଇବେ ନାହିଁ। ତ ସେମିତି ଲେଖା ହେଇଛି, ଏଠି ଲେଖା ହେଇଛି I M code use ହେବ, ଇନ୍ କୋଡ଼୍ ୟୁଜ୍ ହେବ, ଆଟ୍ କୋଡ଼୍ ୟୁଜ୍ ହେବ, ଅନ୍ କୋଡ଼୍ ୟୁଜ୍ ହେବ। ତ ଏଠି ଆପଣ ପଢ଼ିପାରିବେ, ଦେଖୁଛି। ତ ଏଠି ଆପଣ ପଢ଼ିକି ଆପଣ ଏଠି ରେକର୍ଡ଼ିଂ କରି ନିଜେ ନିଜେ ଆପଣ ଶିଖିପାରିବେ। ଆଉ କାହାକୁ କହିବେନି କି ମୋତେ କି ମୁଁ I M code use କରିବି, କ'ଣ କରିବି, ଆପଣ କାହାକୁ ପଚାରି ପାରିବେନି କିମ୍ବା ଆପଣ ଚାହିଁବେନି କି କେମିତି ଆପଣ କହିପାରୁଛନ୍ତି, କିନ୍ତୁ ଆପଣ ଶୁଣିବେ। ଏଇଟା ଆପଣ ଏଠି ଆପଣ ଫାସିଲିଟି ଆପଣ ପୁରା ଏଠି ମିଳିଯିବ। ଆପଣ ଏଠି ରେକର୍ଡ଼ିଂ କରିପାରିବେ, ଏଠି ଆପଣ ପ୍ଲେ କରିପାରିବେ, ଶୁଣିପାରିବେ ନିଜେ ନିଜେ। ଏଇ ଟାଇପ୍ର ବହୁତ ପ୍ରକାର ଅଛି। ଯେମିତି ଆପଣ ଜବ୍ରେ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣ ଅଛି ଇଂଲିଶ କେମିତି ଆପଣ ଇମ୍ପ୍ରୁଭ୍ କରିବେ ଇଣ୍ଟରଭ୍ୟୁ ଦେବା ପାଇଁ। ତ ଏଠି ଲେଖା ହେଇଛି ବେସିକ୍ ଲେଖା ହେଇଛି, ବେସିକ୍ କୋଶ୍ଚିନ୍ ଲେଖା ହେଇଛି, ଆପଣ ଦେଖିପାରିବେ। ବେସିକ୍ କୋଶ୍ଚିନ୍ ଆପଣ କ୍ଲିକ୍ କରି ଦେଖିପାରିବେ। ଏଠି ଲେଖା ହେଇଛି "Tell me little about yourself." ତ ଆପଣ କେମିତି ଆପଣ ଯାଉଛନ୍ତି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଇଂଲିଶରେ, କେମିତି ଆପଣ ନିଜ ବିଷୟରେ ଆପଣ କିଛି କହିପାରିବେ, ଏଟା ଆପଣ ପଢ଼ିପାରିବେ। ପଢ଼ିଲା ପରେ ଏଠି ଆପଣ ରେକର୍ଡ଼ିଂ କରିପାରିବେ, କରିକି ଆପଣ ନିଜେ ନିଜେ ଶୁଣିପାରିବେ ଆପଣ କେଉଁ ଟାଇପ୍ର ଆପଣ କହିଲେ, ଆପଣଙ୍କର କେତେ ଇମ୍ପ୍ରୁଭ୍ ହେଲା ଇଂଲିଶର। ଏଠି ବହୁତ ଟାଇପ୍ର ଅଛି ଟ୍ରାଭେଲିଂ। ତ ଆପଣ ସପୋଜ ଅଛନ୍ତି ଏୟାରପୋର୍ଟରେ ଅଛନ୍ତି, ତ ଏୟାରପୋର୍ଟ ଆପଣ ଟିକେଟ୍ କରିବା ପାଇଁ ତ କେମିତି କଥା ହେବେ, କନଫର୍ମ ଫ୍ଲାଇଟ୍ ପାଇଁ କେମିତି କଥା ହେବେ, ଲେଖା ହେଇଛି, ବହୁତ ଲେଖା ହେଇଛି। ତ "I would like your confirm your flight ticket." ସେ ଆପଣ କହିବା ଦେମ୍ କହିବା ଆପଣ "Can I get your ticket number?" ତ ଆପଣ ଟିକେଟ୍ ନମ୍ବର ଆପଣ ବହୁତ ପ୍ରକାର ଆପଣ ପଢ଼ିପାରିବେ ଜେନେରାଲ ନଲେଜ ପାଇଁ। ଏଇଟା ଆପଣ ମାନେ ବହୁତ ସିମ୍ପଲ୍, ଏଠି ଗ୍ରାମାର ୟୁଜ୍ ହେଇନି, ବହୁତ ସିମ୍ପଲ୍। ଆପଣ କେମିତି ବେସିକ୍ରେ ଆପଣ ଇଂଲିଶ କହିପାରିବେ, ଗୋଟେ ଜଣଙ୍କ ସହ କଥା ହେଇପାରିବେ। ତ ଏଠି ଆପଣ ପ୍ଲେ ରେକର୍ଡ଼ିଂ କରିପାରିବେ, ରେକର୍ଡ଼ିଂ କରିକି ଆପଣ ପ୍ଲେ କରିକି ନିଜେ ଶୁଣିପାରିବେ, ଠିକ୍ ଅଛି। ତ ଏମିତି ଟାଇପ୍ର ବହୁତ ପ୍ରକାର ଭଲ ଆପ୍ଲିକେସନଟା ଆପଣ ୟୁଜ୍ କରନ୍ତୁ। ଆପଣଙ୍କୁ କହିବି ଆପ୍ଲିକେସନ୍ ନାଁଟି କ'ଣ। ତ ଆପଣ ସିମ୍ପଲ୍ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ। ତ ଓପନ୍ କଲା ପରେ ଏଠି ଆପ୍ଲିକେସନ୍ ନାଁଟି ହେଉଛି Learn to Speak in English। 1 million ତାକୁ ଲୋଡ଼୍ କରିକି ୟୁଜ୍ କରୁଛନ୍ତି, 4.4 ରେଟିଂ ଅଛି। ତ କେତେ ଭଲ ଆପ୍ଲିକେସନ୍ କହିଲ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହୁଛି ଏଇ ଭିଡ଼ିଓକୁ କମ୍ ସେ କମ୍ 200 ଲାଇକ୍ ଦିଅନ୍ତୁ, 200 ଲାଇକ୍ ଦିଅନ୍ତୁ। ସମସ୍ତେ ଜାଣୁ ଯେତିକି ଯେ ଯିଏ ଯାହାର ଇଂଲିଶ ଇମ୍ପ୍ରୁଭ୍ ହେଉନି ସିଏ ଇଂଲିଶ ଶିଖିପାରୁ। ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଇଂଲିଶ ଯାହା ପାଖରେ ଏଇ ସମସ୍ତେ ଏଇ ଭିଡ଼ିଓ ଦେଖନ୍ତୁ, ଇଂଲିଶ ଇମ୍ପ୍ରୁଭ୍ କରନ୍ତୁ। ମୁଁ ଚାହୁଁଛି ଆମ ଓଡ଼ିଆ ଭାଇମାନେ ଇଂଲିଶରେ ଇମ୍ପ୍ରୁଭ୍ କରି ଆଗକୁ ପଢ଼ନ୍ତୁ, ଜବ୍ କରନ୍ତୁ, ବାହାରକୁ ଯାଆନ୍ତୁ, ସବୁ କିଛି କରନ୍ତୁ। ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର।